ପ୍ରବୀଣ ଶିକ୍ଷାବିତ୍ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କ 85ତମ ଜୟନ୍ତୀ ଉତ୍ସବ, ପଣ୍ଡିତ ବିଜୟ କୁମାର କରଙ୍କୁ ଶିକ୍ଷା ସମ୍ମାନ ପ୍ରଦାନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ପ୍ରବୀଣ ଶିକ୍ଷାବିତ୍ ତଥା ସମାଜସେବୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ତାଙ୍କର ହାତଗଢ଼ା ଅନୁଷ୍ଠାନ ଆଜି ଅଞ୍ଚଳ ପାଇଁ ଆଲୋକବର୍ତ୍ତିକା ପାଲଟିଥିବା କହିଥିଲେ। ସ୍ମୃତି ସଂସଦର ସଭାପତି ଡାକ୍ତର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲ, ସମ୍ମାନିତ ଅତିଥି ଭାବେ ମହାବିନାୟକ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଧନେଶ୍ୱର ମହାପାତ୍ର ଯୋଗଦେଇ ଅଞ୍ଚଳ ପାଇଁ ଅନୁଷ୍ଠାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନ୍ୱେଷଣ ପଥେ ଉମାୟନ ପୁସ୍ତକ ଉନ୍ମୋଚନ କରାଯିବା ସହ ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନରେ ପଣ୍ଡିତ ବିଜୟ କୁମାର କରଶର୍ମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର ଜେନା, ନରେନ୍ଦ୍ର ପ୍ରତାପ ଓ ସେବା ସମ୍ମାନରେ ସେବକ ଅନୁଷ୍ଠାନ ପ୍ରତିଷ୍ଠାତା ସୁରେଶ ବିଶ୍ୱାଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଦେଖନ୍ତୁ, ଆଧୁନିକତା ସହିତ ପରମ୍ପରା ଏବଂ ସଂସ୍କୃତିକୁ ନେଇକି ଚାଲିବାର ଯେଉଁ ଶିକ୍ଷା ଏଠି ଡିୟୁ ପବ୍ଲିକ ସ୍କୁଲରେ ଦିଆଯାଉଛି ଏବଂ ତା'ର ପ୍ରତିଷ୍ଠାତା ଯାହାଙ୍କ ମାର୍ଗଦର୍ଶନରେ ଏ ସ୍କୁଲ ପ୍ରତିଷ୍ଠା ହେଇଥିଲା, ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ଆଜି। ସେ ଅବସରରେ ଆମ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ପ୍ରତିଷ୍ଠା ଅଛି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏଭଳି ଏକ ବାତାବରଣ ଆମ ଅଞ୍ଚଳରେ ଡିୟୁ ସ୍କୁଲ ଦେଇଛି। ଇଏ ବୋଧେ ମୁଁ ଜାଣିବାରେ ପ୍ରଥମ ଇଂଲିଶ ମିଡ଼ିୟମ୍ ସ୍କୁଲ ଯିଏକି ଏକ ନିଆରା ବାତାବରଣ ଦେଇଛି ଏବଂ ଆମ ଭବିଷ୍ୟତର ବଂଶଧରକୁ ତିଆରି କରିବା ପାଇଁ ସକ୍ଷମ ହେଇଛି। ମୁଁ ଆଶା କରୁଛି ଯେଉଁ ଉଦ୍ଦେଶ୍ୟ ନେଇକରି ଏ ସ୍କୁଲ ତିଆରି ହେଇଥିଲା, ଏକ ସଫଳ ସମାଜ ଗଠନ ଦିଗରେ ଛାତ୍ରଛାତ୍ରୀମାନେ ବ୍ରତୀ ହେବେ। ମୋର ଆଶା ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟ ସାଧିତ ହେବ। ଏହା ହିଁ ଆଜି ଉମାକାନ୍ତ ମହାପାତ୍ରଙ୍କ ଜୟନ୍ତୀରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ବହୁତ ଆନନ୍ଦର କଥା, ଉମାକାନ୍ତ ସ୍ମୃତି ସଂସଦ ଯାହାଙ୍କ ଦ୍ୱାରା ଏ ଡ୍ୟୁ ପବ୍ଲିକ ସ୍କୁଲର ଅଙ୍କୁରାରୋପଣ କରାଯାଇଥିଲା, ତା ପରବର୍ଷ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ସ୍ମୃତିକୁ ମନେ ରଖି ତାଙ୍କର ଦାୟାଦମାନେ ଆଉ ଉମାକାନ୍ତଙ୍କର ସ୍ମୃତି ସଂସଦର ଗୋଟିଏ କମିଟି ଗଠନ କରିକିରି ଏଠି ବହୁତ ଆଞ୍ଚଳିକ ବା ବାହାର ଜାଗାରୁ ମଧ୍ୟ ବହୁ ବ୍ୟକ୍ତିବିଶେଷକୁ ଆଣି ସମ୍ମାନିତ କରିଛନ୍ତି, ସମ୍ମାନିତ ହୁଅନ୍ତି। ଏଠି ପିଲାମାନଙ୍କର ଯେଉଁ ଶୃଙ୍ଖଳାଗତ ପାଠପଢ଼ା ସହିତ ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି, ଜଣେ ଶିକ୍ଷାବିତ୍ ହିସାବରେ ଆଉ କର୍ମକାଣ୍ଡର ପ୍ରଣୀତ ହିସାବରେ ସେମାନେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏ ଏବେ ନୁହେଁ, ଚାଲିଛି। ମୁଁ
ଆଜି ହେଉଛି 85ତମ ଜନ୍ମ ଜୟନ୍ତୀ ଉମାକାନ୍ତ ମହାପାତ୍ରଙ୍କର, ଯିଏ ଥିଲେ founder president of DU Public School। ଏ ଅନୁଷ୍ଠାନ ଆମ ଲୋକାଲି ବିଭିନ୍ନ ପ୍ରକାର କମ୍ପିଟିସନ୍, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ସେବା କାର୍ଯ୍ୟ କରିଆସିଛି ଆଉ ପ୍ରତିବର୍ଷ ଶିକ୍ଷା ସମ୍ମାନ, ସେବା ସମ୍ମାନ ଦେଇ ଆସୁଛି। ଏ ବର୍ଷ ଆମର ଶିକ୍ଷା ସମ୍ମାନ ପାଇଛନ୍ତି ପଣ୍ଡିତ ବିଜୟ କୁମାର କରଶର୍ମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର କୁମାର ଜେନା, ସେବା ସମ୍ମାନ ପାଇଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ ଆଉ ଆମର ସ୍ମୃତି ପୁରସ୍କାର ପାଇଛନ୍ତି ନରେନ୍ଦ୍ର କୁମାର ପ୍ରତାପ ଆଉ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ। ଅଗ୍ରଣୀ ଅନୁଷ୍ଠାନ ବଡ଼ଚଣାର, ଯିଏକି ଅନ୍ୟ ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେବ କିଛି NGO ସହିତ ଭଲ କାମ କରିବା ପାଇଁ।